ସ୍ୱଚ୍ଛ ଭାରତ ଯୋଜନାରେ ଘରେ ଘରେ ପାଇଖାନା ନିର୍ମାଣ ପାଇଁ ପରିକଳ୍ପନା, ଆଉ ଏଥିପାଇଁ ସରକାର ଯୋଗାଉଛନ୍ତି ଅନୁଦାନ। ତେବେ ହିତାଧିକାରୀ କେତେ ଦୂର ଉପକୃତ ହେଉଛନ୍ତି, ସ୍ଥିତି ପରଖିବାକୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ମୁଣ୍ଡିଆତଳ ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍। ଦେଖନ୍ତୁ ଏ ରିପୋର୍ଟ।
ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକର ମୁଣ୍ଡିଆତଳ ଗାଁ। ସ୍ୱଚ୍ଛ ଭାରତ ଯୋଜନାରେ ଗାଁରେ ତିଆରି ହୋଇଛି ପାଖାପାଖି 47ଟି ପାଇଖାନା। ହେଲେ ପାଇଖାନା ତିଆରି ହୋଇ 4 ମାସ ବିତି ଯାଇଥିଲେ ମଧ୍ୟ ଏହାର ଲାଭ ପାଇପାରୁନାହାନ୍ତି ହିତାଧିକାରୀ। କାରଣ ପାଇଖାନା ତିଆରି ସରିଥିଲେ ବି ଟାଙ୍କି ହୋଇନଥିବାରୁ ଲୋକେ ଏହାକୁ ବ୍ୟବହାର କରିପାରୁନାହାନ୍ତି। ଟାଙ୍କି ତିଆରି ପାଇଁ ଆସିଥିବା ସିମେଣ୍ଟ ରିଙ୍ଗ ସବୁ ପଡ଼ି ରହି ନଷ୍ଟ ହେବାକୁ ବସିଲାଣି। କିଛି ସ୍ଥାନରେ ପାଇଖାନା ଘର ବି ଭୁଶୁଡ଼ିବାକୁ ବସିଲାଣି।
ପାଇଖାନା ତିଆରିବାକୁ ଆଇଲେ, ମୁଁ କହିଲି ଭଲ ବାଲି ତିଆରି, ସେ ବନ୍ତ ବାଲିରେ ଆଣିଲେ। ମୁଁ ସେଇଠୁ ଭଲ ବାଲି ଦେଲି, ଭଲ ବାଲି ଦେଇକିରି ସେଇଠି ପାଇଖାନା କଲେ। ଆଉ ମୋ ପାଖରେ ପଇସା ନାହିଁ, ପଇସା ଉଠିଲେ ମୁଁ ଫଟୋ ଉଠେଇକି ନେଲେ ପାଇଖାନା ଯାଇକିରି ଟାଙ୍କି ଦେବି ତିଆରି। ନାଇଁ, ପାଇଖାନା ବ୍ୟବହାର ନାହିଁ, ପାଇଖାନା ବର୍ଷାକୁ ଭାଙ୍ଗିଲାଣି, ଆଉ ସେ ତିଆରିବାକୁ ଆସୁନି କି କିଛି ନାହିଁ, ଆଉ ତାର ସେ ତା ଘରେ ଅଛି।
ଅସୁବିଧା କ'ଣ, ଆମେ ତ ଗରିବ ଲୋକ, ଆମେ ଖଣ୍ଡେ ପାଇଖାନା ପାଉନଥିଲୁ, ପଦାରେ ଝାଡ଼ା ବସୁଥିଲୁ। ଆମ ପାଇଁକା ଯଦି ପାଇଖାନା ଖଣ୍ଡ କଲେ ଆଜ୍ଞା, ଟାଙ୍କି ନାହିଁ କି ଫାଙ୍କି ନାହିଁ, ସେମିତି ଆମେ ତ ଯୋଉ ଅସୁବିଧାକୁ ସେଇ ଅସୁବିଧା, ଆଉ କ'ଣ କରିବୁ ଆମେ? କ'ଣ କହିଲା କରିବ ବୋଲି ତ କହିଲା, 6 ମାସ ହେଲାଣି କରୁନି, ଆଉ କ'ଣ କରିବୁ ଆଉ?
ସ୍ୱଚ୍ଛ ଭାରତ ଗ୍ରାମୀଣ ମିଶନରେ ସୋଡ଼ ନାମକ ଏକ ସ୍ୱେଚ୍ଛାସେବୀ ସଂସ୍ଥା ମୁଣ୍ଡିଆତଳ ଗାଁରେ ପାଇଖାନା ତିଆରି କରୁଥିଲା। ତେବେ କାମ ଶେଷ ନ ହେଉଣୁ ବିଲ୍ ହୋଇଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଆରଡବ୍ଲ୍ୟୁଏସ୍ଏସ୍ ଜେଇ କହିଛନ୍ତି, ଟାଙ୍କି ତିଆରି କରି କାମ ସମ୍ପୂର୍ଣ୍ଣ କରିବା ପରେ ଯାଇ ବିଲ୍ କରାଯିବ।
ଆମ ଗାଁରେ 60ଟା ପାଇଖାନା କରାଯାଇଥିଲା। କାମ କ୍ଲିଅର ହେଇନି, କାହାର ଟାଙ୍କି କରାହେଇନି ଟୋଟାଲି। କାହାର କାମ ଯେଉଁ ହେଇଥିଲା ଟୋଟାଲ ହୁଗୁଳି ଗଲାଣି କାନ୍ଥ ଫାନ୍ଥ ବର୍ଷା ହେତୁ। ଆମେ ବ୍ଲକରେ ଯାଇକି ବୁଝିଲା ବେଳକୁ ବିଲ୍ ସେଥିରୁ 32ଟା ଖଣ୍ଡେ ବିଲ୍ କରାହେଇସାରିଲାଣି। ବିଡ଼ିଓ ଜେଇ କହିଲେ 32ଟା ବିଲ୍ ସେ କରିସାରିଲାଣି।
ବିଲ୍ ସହିତ ହେଇନି, ସବୁତକ ହେଇନି, କେତେ ଗୁଡ଼ିଏ ବିଲ୍ ମୁଁ ମଧ୍ୟ ନିଜେ ଯାଇଥିଲି, ଖବର ମଧ୍ୟ ପାଇଛି, ଲୋକ ଆସିଥିଲେ ଯେ ଟାଙ୍କି ପଡ଼ିନି। ମୁଁ ସେମାନଙ୍କର ବିଲ୍ ହେଲ୍ଡ ଅପ୍ କରିଛି, ସେ ଟାଙ୍କି ପକାଇ ସାରିଲା ପରେ ବିଲ୍ ପଠିଆ ହେବ। 37ଟା ଟଏଲେଟ୍ ସେ ଟୋଟାଲି NGO ମାଧ୍ୟମରେ ଦିଆହେଇଥିଲା, ତା ଦେହରୁ 20ଟା ବିଲ୍ ହେଇଥିଲା, ଆଉ ବର୍ତ୍ତମାନ 17ଟି ବର୍ତ୍ତମାନ ମୋ ପାଖରେ ଅଛି। ମୁଁ ସେ ସବୁତକ ନନ୍ଦ ପଡ଼ିଲା ପରେ ବିଲ୍ ହେବ ବୋଲି ତାକୁ କହିଦେଇଛି।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।